ପବିତ୍ର ମକରସଂକ୍ରାନ୍ତି ତେଲୁଗୁମାନଙ୍କର ବଡ଼ ପର୍ବ ଅଟେ। ଏହି ପର୍ବକୁ ପୁରୀ ଷ୍ଟେସନ ନିକଟ ଘୋଡ଼ା ବଜାର ତେଲୁଗୁ ବସ୍ତିରେ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ବସ୍ତିରେ ମହିଳାମାନେ ନିଜ ନିଜ ଦୁଆରେ ସୁନ୍ଦର ସୁନ୍ଦର ଚିତା ପକାଇ ପୂଜାର୍ଚ୍ଚନା କରିବା ସହିତ ପୁରୀ ସଦର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କୁ ଅତିଥି ଭାବେ ଡାକି ଫୁଲମାଳ ପିନ୍ଧାଇ ବନ୍ଦାପନା କରି ନିଜ ସାହି ସାରା ବୁଲାଇ ଚିତା ଦେଖାଇଥିଲେ। ବିଧାୟକ ଏଭଳି ସ୍ୱାଗତ ଓ ଚିତା ଦେଖି ଅତ୍ୟନ୍ତ ଖୁସିରେ ଜୟ ଜଗନ୍ନାଥ, ଜୟ ଗୋବିନ୍ଦ ଧ୍ୱନିରେ ସେମାନଙ୍କ ସହିତ ନାଚିବା ସହିତ ଘର ଘର ବୁଲି ଚିତା ପକାଇଥିବା ମହିଳା ଯୁବତୀମାନଙ୍କୁ ପ୍ରଶଂସା କରିବା ସହିତ ସେମାନଙ୍କ ସହିତ ଫଟୋ ଉଠାଇଥିଲେ। ଏଥିସହିତ ପ୍ରତି ପରିବାରର ସୁଖ ଦୁଃଖ ବୁଝୁଥିବାର ଦେଖିବାକୁ ମିଳିଥିଲା। ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ସାହି ବାସିନ୍ଦାଙ୍କ ମଧ୍ୟରେ ଯେଉଁ ଭାବର ଆଦାନ ପ୍ରଦାନ ଚାଲିଥିଲା, ସେଠାରେ ଉପସ୍ଥିତ ଜନସାଧାରଣଙ୍କୁ ଆନନ୍ଦିତ କରିଥିଲା।
ଭାରି ସୁନ୍ଦର ଭାବେ ସଜେଇଛନ୍ତି। ବଢ଼ିଆ ସଜେଇଛନ୍ତି।
ଭାଇ, ଆଗରୁ ପାଖ ଏ ଭାଇ। ଇଆଡ଼େ ଇଆଡ଼େ।
ତ୍ୱାୟୁନଗତେ କସ୍ମୈ ତ୍ୱାୟୁନଗତେ ସର୍ବାଣେବଂ ବେଦାୟ ମାಂ। ଶ୍ରୀଗୁରୁଭ୍ୟୋ ନମଃ। ହରିଃ ଓମ୍।
11 12 ନମ୍ବର। ଗୋଟେ କାମ କର, ଗୋଟେ କାମ।
ଭାଇ, ଆଗରେ ଏ ପିଲା, ପଛକୁ ଆସ। ଏ ଝିଅ ପାଖା, ଝିଅ।
ଝିଅ ପାଖା।
ଆରେ ପିଲା କଣ
ଫଟୋ ଉଠୋ।
ନା, ମୋ ପାଇଁ ଦରକାର ନା, ମୋର ଭିଡ଼ିଓ ଦରକାର ନୁହଁ। ବୁଲି ଦେଖିଲେ ଲେଖିଲା ବେଳକୁ ନ। ଆଉ ସିଆଡ଼େ ବୁଝେଇବ କି? ଏ ଭାଇ, ଏ ଭାଇ, ଏ ଭାଇ, ଆରେ ଆଗରୁ ପାଖ ତମେ ଦେଖୁନ, ତମେ ପଛକୁ ଆସି ଫଟୋ ଉଠଉନ।
ବାବୁରେ, ବାବୁରେ।
ଆରେ ପଛକୁ ଆସ, ଏ ପଛକୁ ଆସ। ଆରେ ପିଲାଟା ଆଗରୁ ପାଖ। ପଛକୁ ମୋବାଇଲ।
ଝିଅ। ହେଇଗଲା। ସେ ଟୋକାକୁ ଦେଖୁନ, ଖାଲି ସେଲ୍ଫି ନେବାରେ ବ୍ୟସ୍ତ।
100 ଖଣ୍ଡେ ସେଲ୍ଫି ନେଇଗଲାଣି।
ଆରେ ପିଲା, ଆଗରୁ ପାଖାଅ। ଏ ପିଲେ, ଦେଖୁନ। ଏ ଝିଅ, ଏ ଝିଅ, ଏଇ ମାନେ ଏ ଝିଅ, ଆରେ ଝିଅ, ସବୁଠି ହଇରାଣ କରୁଛ। ପଛକୁ ଟିକେ ଯାଅ।
ଆରେ ଇଏ ନହେଲେ ଆମେ ବଞ୍ଚିପାରିବାନି। ସେମାନେ ବି ଆମକୁ ଖାଇବାକୁ ଦଉଛନ୍ତି।
ଏ ପୁଅ, ତୁ ପଛକୁ ଆସ, ଏଇଠି ଠିଆ ହଉନ ନହେଲେ ଯାଇ ପାଖରେ। ହଁ, ଆଜ୍ଞା।
ନଥିଲି, ଏଇ ଲାଇନ୍ ବର୍ତ୍ତମାନ ଯାଏ ସେ କୋଉ ଲାଇନରେ ନାହିଁ। ଏଇପଟେ ପଳେଇ ଆସିଛି।
ପରିଚୟ ଆଜ୍ଞା।
ପରିଚୟଟା, ମୋ ନାଁ ରାଜାରାମ ରେଡ୍ଡି, ପୂର୍ବତନ କାଉନସିଲର, 24 ନମ୍ବର ୱାର୍ଡ଼।
ଯେ ଆଜିର ଆପଣଙ୍କର ତେଲୁଗୁ ବସ୍ତିରେ ଯେଉଁ ଚାଲିଛି ମାହୋଲ, ତ କ'ଣ କହିବେ ଆପଣ?
ଆମର ମକରସଂକ୍ରାନ୍ତି, ଏଇ ଯେଉଁ କହୁଛନ୍ତି ପୋଙ୍ଗଲ, ଏଇଟା ତେଲୁଗୁ ଲୋକଙ୍କର ଭାରି ମୁଖ୍ୟ ପର୍ବ, ବର୍ଷକୁ ଥରେ ହୁଏ।
ଏ ପାଟି ବନ୍ଦ।
ଆପଣମାନଙ୍କର ଯେମିତି ଇଏ ପର୍ବଟା ହୁଏ, ଯେଉଁଟାକି ରଜପଜ, ସେମିତି ସେଇ ଟାଇପ୍ର ଗୋଟେ ବଡ଼ ପର୍ବ ଏଇଟା। ଏଇ ପର୍ବର ମୁଖ୍ୟ କାରଣଟା ହେଲା କାହିଁକି କରୁଛନ୍ତି ତେଲୁଗୁ ଲୋକ ଏଇଟା, ତାର ଉଦ୍ଦେଶ୍ୟ ହେଲା ରାମଚନ୍ଦ୍ର ଯେତେବେଳେ ବନବାସ ପଳେଇଥିଲେ, ସେଇ ଟାଇମ୍ରେ ଦଶରଥ ଯେଉଁ ମୃତ୍ୟୁବରଣ କରିଥିଲେ, ରାମଚନ୍ଦ୍ର ବନବାସରୁ ଫେରିଲା ପର୍ଯ୍ୟନ୍ତ ଯେତିକି ରାମ ଭକ୍ତମାନେ ରାମଚନ୍ଦ୍ରଙ୍କର ଇଏ ପ୍ରଭାବ ଲୋକମାନେ ସବୁ ଏଣ୍ଟାୟାର
ଯିବ।
ଲୋକ ସବୁ ରାମଚନ୍ଦ୍ର ଫେର 14 ବର୍ଷ ପରେ 14 ବର୍ଷ ଫେରିଲା ପର୍ଯ୍ୟନ୍ତ ଯେ ଯାହା ଘରେ ଯାହା ମୃତ୍ୟୁବରଣ କଲେ ବି ସେ ଶ୍ରାଦ୍ଧ ଦେଇନଥିଲେ।
ଜଲ୍ଦି ଜଲ୍ଦି କୁହନ୍ତୁ। ଆଜ୍ଞା।
14 ବର୍ଷ ରାମଚନ୍ଦ୍ର ଫେରିଲା ପରେ ଯେଉଁ ଶ୍ରାଦ୍ଧ ଦେଇଥିଲେ, ସେଥିପାଇଁ ସେଇଦିନ ଏଇ ପର୍ବଟା ପାଳନ ଶୁରୁ କରିଥିଲେ।
ଆଜ୍ଞା।
ଏଇଟା ହେଲା ଆମର ମୁଖ୍ୟ।
ଆଜ୍ଞା।
ରାମଚନ୍ଦ୍ରଙ୍କର ଭକ୍ତ ହେଉଛନ୍ତି ଆମର ତେଲୁଗୁ ଲୋକ, ମାନେ ଅତି ପ୍ରିୟ ରାମଚନ୍ଦ୍ରଙ୍କୁ।
ଆଜ୍ଞା, ଧନ୍ୟବାଦ। ଆଜି ଯେଉଁ ତେଲୁଗୁ
ଦେଖନ୍ତୁ, ଆଜି ତେଲୁଗୁ ସମ୍ପ୍ରଦାୟର ବହୁତ ବଡ଼ ଦିନ। ତାଙ୍କର ଏଇଟା ନୂଆ ବର୍ଷ, ହାପି ପୋଙ୍ଗଲ। ଆଜି ଯେତେ ମୋର ପୁରୀରେ ତେଲୁଗୁ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରିବି, ଧନ୍ୟବାଦ ଦେବି। ତାଙ୍କର 3 ଦିନ ଧରିକି ପୁରା ଏ ପର୍ବଟା ହୁଏ। ବନ୍ଧୁ ବାନ୍ଧବ, ସାଙ୍ଗସାଥି, ରୋଷେଇ, ଖାଇବା ପିଇବା, ଭୋଜି ଭାତ, ନାଚ ଗୀତ, ପୁରା ପୁରା ଦମ ସେ ହବ, ପୁରା ଝାକାସ
ଏଇ
ଏଇଟା।
ଆଉ ଯେଉଁ ଝୋଟି ଦେଖିଲେ, ତ ସେ ଝୋଟି ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ତାଙ୍କ ରଙ୍ଗୋଲି ହେଇଥିଲା। ଝିଅମାନେ ପୁରା ସାହିରେ ରଙ୍ଗୋଲି କରିଛନ୍ତି, ବହୁତ ଭାବରେ ସ୍ନେହ ଶ୍ରଦ୍ଧାରେ କରିଛନ୍ତି। ତାଙ୍କ ଭିତରେ ଏତେ ପ୍ରତିଭା ଅଛି, ତାଙ୍କୁ ଧନ୍ୟବାଦ ଦେଇ ନ ଦେଇ ରହିହେବନି। ଏ ଭିତରେ, ଏ ବସ୍ତି ଭିତରେ ଜୀବନ ଅଛି, ଏଇ ବସ୍ତି ଭିତରେ ଭଲ ପାଇବା ଅଛି। ଏମାନେ ନିଶ୍ଚିତ ଭାବରେ ଭଲ ମଣିଷ, ଭଲ ଲୋକ ଏମାନେ ସବୁ। ତାଙ୍କୁ ଆମେ ସମସ୍ତେ ସହଯୋଗ କରିବା। ଏ ପର୍ବଟା ଖୁସିର ପର୍ବ, ଆନନ୍ଦର ପର୍ବ। ଏଇ ଦିନଟା ଯେତେ ମୋର ତେଲୁଗୁ ଭାଷା ଭାଷୀର ଭାଇ ଭଉଣୀ ଅଛନ୍ତି, ମୁଁ ତ ତାଙ୍କୁ ନିଶ୍ଚିତ ସ୍ୱାଗତ କରିବି ଆଉ ଶହେ ଶହେରେ ଧନ୍ୟବାଦ ଦେବି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।